70 ବର୍ଷରେ ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛି ଭାରତୀୟ ଅର୍ଥନୀତି ଏବଂ ତାପରେ କେନ୍ଦ୍ର ସରକାର ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅନେକ ଗୁଡ଼ିଏ ପ୍ୟାକେଜ ଘୋଷଣା କରିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ତାକୁ କିଭଳି ଭାବରେ ବାହାରକୁ ସେଠୁକୁ ଯାଇପାରିବ ଆମ ଦେଶ। ଏବଂ ଅର୍ଥମନ୍ତ୍ରୀଙ୍କର କହିବା ଥିଲା ଯେ ସାରା ବିଶ୍ୱ ଅପେକ୍ଷା ଭାରତର ସ୍ଥିତି ମଜବୁତ ଅଛି, କିନ୍ତୁ ବାସ୍ତବର ସ୍ଥିତି କ'ଣ? ଗୋଟେ ଭୟାନକ ସ୍ଥିତି ଆଡ଼କୁ ଆମ ଦେଶ ଗତି କରୁଛି କି ନା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଠିକ୍ ଦିଗରେ ଯାଉଛନ୍ତି ଏବଂ ଏହାର ମୁକାବିଲା କରାଯାଇପାରିବ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଅବସ୍ଥା ସେତେ ଗୁରୁତର ନୁହେଁ, କ'ଣ ରହିଛି ଏବଂ କ'ଣ ପ୍ରଭାବ ପଡ଼ିବ ଏହାର ଦେଶର ଅର୍ଥନୀତି ଉପରେ, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାର ବିଷୟ ରହିଛି ମାନ୍ଦାବସ୍ଥା ଚିନ୍ତା। ତ ମାନ୍ଦାବସ୍ଥାକୁ ନେଇକି ଚିନ୍ତା ଘାରିଛି, ବିରୋଧୀ ସମାଲୋଚନା କରୁଛନ୍ତି, ସରକାର କହୁଛନ୍ତି କିନ୍ତୁ ସବୁ ଠିକ୍ ଅଛି, ଆମେ ପଦକ୍ଷେପ ନେଉଛୁ। ଇଏ କେବଳ ଭାରତର ସମସ୍ୟା ନୁହେଁ, ସାରା ବିଶ୍ୱରେ ଏ ସମସ୍ୟା ହେଇଛି। ଖାସ କରି ଆମେରିକା ଏବଂ ଚୀନ ମଧ୍ୟରେ ଯେଉଁ ଟ୍ରେଡ୍ ୱାର୍ ଚାଲିଛି ତାର ପ୍ରଭାବ ବିଶ୍ୱର ବିଭିନ୍ନ ଦେଶ ଉପରେ ପଡ଼ୁଛି ଏବଂ ଭାରତ ଉପରେ ମଧ୍ୟ ପଡ଼ିଛି। କିନ୍ତୁ ବାକି ଦେଶ ଅପେକ୍ଷା ଭାରତର ଅର୍ଥନୀତି ମଜବୁତ ଅଛି ଏବଂ ଯାହା ବି ଯେଉଁ ସଙ୍କଟ ଆସିଛି, ଯେଉଁ ସମସ୍ୟା ଆସିଛି, ଖାସ କରି ଅଟୋମୋବାଇଲ ସେକ୍ଟରରେ ଆମେ ଦେଖିବା ଏବଂ ବିଭିନ୍ନ ସେକ୍ଟରରେ ଯେଉଁ ସମସ୍ୟା ଆସିଛି ତାକୁ କିଭଳି ଭାବରେ ସେଥିରୁ ବାହାର କରାଯାଇପାରିବ ଏବଂ ତାକୁ କିଭଳି ସୁଧାର ଅଣାଯାଇପାରିବ ସେ ନେଇକି ସରକାର ଗତକାଲି କେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, କେତେ ଗୁଡ଼ିଏ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଏବଂ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ଜାଣିବାକୁ ଚାହିଁବି। ସରକାରଙ୍କର ଗତକାଲି ଯେଉଁ ପଦକ୍ଷେପ ନେଇଥିଲେ ସେ ଉପରେ ଆମେ ଡିଟେଲ ଆଲୋଚନା କରିବା, ପଦକ୍ଷେପ ଗୁଡ଼ିକ କିଭଳି ଭାବରେ ସହାୟକ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଆମର ଦେଶର ଅର୍ଥନୀତି ଗତି କରୁଛି ବାସ୍ତବରେ ବହୁତ ସଙ୍କଟଜନକ?
ଦେଖନ୍ତୁ, ସଙ୍କଟଜନକ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଆଲୋଚନା ବେଳେ ବି କହୁଛନ୍ତି ଯେ ନୀତି ଆୟୋଗର ଉପାଧ୍ୟକ୍ଷ କ'ଣ କହିଛନ୍ତି ଏବଂ ତାଙ୍କ କହିବା ପରେ ପରେ ଦେଶର ଅର୍ଥମନ୍ତ୍ରୀ ମଧ୍ୟ ଗତକାଲି ଯେଉଁ ଘୋଷଣା ସବୁ କଲେ, ଏଇଟା ଟିକେ ସଙ୍କଟଜନକ ସ୍ଥିତି ନାହିଁ ସେଟା ଯଦି କହିବା ତାହେଲେ ଠିକ୍ ହେବନି।
ଆଜ୍ଞା,
କିନ୍ତୁ ଏଇଟା ବହୁତ ମାନେ ଅଧିକ ଅବସ୍ଥା ଖରାପ କି ସେଭଳି ନ ହୋଇପାରେ।
ଓକେ।
ସରକାର ଯଦି ପଦକ୍ଷେପ ଠିକ୍ ସମୟରେ।
ଆମେ ଶେଷ ଥର ପାଇଁ ଏଭଳି ଗୋଟେ ପରିସ୍ଥିତି ଦେଖିଥିଲେ 2008 ମସିହାରେ, ତାଠାରୁ ଏ ସ୍ଥିତି ଅଧିକ ନା କମ୍ ରହିଛି?
ଆଜ୍ଞା ନାଇଁ, ଦେଖନ୍ତୁ, ପ୍ରତିଟି ସମୟରେ ଯେଉଁ ପରିସ୍ଥିତି ଥାଏ ତାର ଯେଉଁ ଚ୍ୟାଲେଞ୍ଜ ଥାଏ ସେ ଚ୍ୟାଲେଞ୍ଜ ଗୁଡ଼ିକ ଅଲଗା ଅଲଗା ଧରଣର, ସବୁବେଳେ ସମାନ ଧରଣର ଚ୍ୟାଲେଞ୍ଜ ନଥାଏ।
ଓକେ,
ଏବେ ଯେଉଁ ପରିସ୍ଥିତି ଏବେ ଆମେ ସାମ୍ନା କରୁଛେ, ଯେଉଁଟାକି ରାଜୀବ କୁମାର କହିଛନ୍ତି, ସେଟା ହେଉଛି ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥା ସେଗୁଡ଼ିକରେ ଗୋଟିଏ ଯେଉଁ ଲିକ୍ୱିଡ଼ିଟି କ୍ରାଇସିସ୍ ହେଇଛି। ଯେଉଁ ମାନେ ଲିକ୍ୱିଡ଼ିଟି କ୍ରାଇସିସ୍ର କାରଣ କ'ଣ ନା ଆପଣ ଯଦି ଦେଖିବେ ତାହେଲେ ବ୍ୟାଙ୍କ ଗୁଡ଼ିକ ଯେଉଁ NPAକୁ ନେଇକରି ତାଙ୍କର ସ୍ଥିତି ଖରାପ ଥିଲା, ଏବେ ମଧ୍ୟ ବ୍ୟାଙ୍କ ଗୁଡ଼ିକରେ 10 ଲକ୍ଷ କୋଟିରୁ ଅଧିକ NPA ରହିଛି ଏବଂ ସରକାର ଯଦିଓ 2 ଲକ୍ଷ କୋଟିରୁ ଅଧିକା ତାଙ୍କୁ ପୁଞ୍ଜି ଯୋଗାଇ ସାରିଲେଣି ମାନେ ଗତ 2-3 ବର୍ଷ ଭିତରେ, ତଥାପି ଯେଉଁଭଳି ଭାବରେ ସେମାନେ ଆଗେଇ ଆସିବା କଥା ଯେଉଁ ଋଣ ଦେବା ଲାଗି ସେଭଳି ଭାବରେ ସେମାନେ ଆଗେଇ ଆସିପାରୁନାହାନ୍ତି।
ଆଜ୍ଞା ଆଜ୍ଞା,
ଆପଣ ଦେଖିଲେ ଯେ ଗତକାଲି ଆହୁରି 70,000 କୋଟି ଟଙ୍କାର ପୁଞ୍ଜି ମଧ୍ୟ ଦେବା ପାଇଁ ଅର୍ଥମନ୍ତ୍ରୀ ଘୋଷଣା କଲେ।
ଦେବା ପାଇଁ ଘୋଷଣା। ଓକେ,
ଏବଂ ଆଉ ଯେଉଁ ଗୋଟେ ଆମେ ଗତ ବର୍ଷ ଦେଖିଥିଲେ ଯେ ILFS ବୋଲି ଗୋଟିଏ ବହୁତ ବଡ଼ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ, ତାର ଯେଉଁ ବ୍ୟାଙ୍କ ଗୁଡ଼ିକ ଏବେ ଯେଉଁ ଡିଫଲ୍ଟ ହେଲା, ସେ ଋଣ ନେଇକରି ଅନେକ ଗୁଡ଼ିଏ କ୍ଷେତ୍ରରେ ସେମାନେ ଋଣ ଦେଇଥିଲେ ବିଭିନ୍ନ କମ୍ପାନୀମାନଙ୍କୁ। ସେମାନେ ଯେତେବେଳେ ଡିଫଲ୍ଟ କଲେ, ମାନେ ଋଣ ପୁଣି ଯେତେବେଳେ ଋଣ ଦିଆଯାଏ, ଋଣ ପରିଶୋଧ ଯଦି ନ ହେବ ତାହେଲେ ଏଇଟା ଗୋଟିଏ ସେଇ ଆର୍ଥିକ କ୍ଷେତ୍ରରେ ଗୋଟିଏ ମାନ୍ଦାବସ୍ଥା ବା ଗୋଟିଏ ସ୍ଥିତି ସୃଷ୍ଟି କରେ, ଯେତେବେଳେ ଆଉ ପୁନଃ ଋଣ ଲଗାଣ ମାନେ ରିଫାଇନାନ୍ସ ହେବା ସମ୍ଭବ ହୁଏ ନାହିଁ।
ପରିଶୋଧ କରିପାରିଲେନି।
ଯେତେବେଳେ ଏଇଟା ସମ୍ଭବ ହୁଏ ନାହିଁ ସେତେବେଳେ ଯେଉଁ କର୍ପୋରେଟ୍ ସେକ୍ଟର ମଧ୍ୟ ଆଫେକ୍ଟେଡ୍ ହୁଏ ଏବଂ ତାଙ୍କର ଯେଉଁ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ କାର୍ଯ୍ୟକାରୀ ପୁଞ୍ଜି ୱାର୍କିଂ କ୍ୟାପିଟାଲ ସେଇଟା ଆଫେକ୍ଟେଡ୍ ହୁଏ, ସେଇଟା ଜବ୍କୁ ଆଫେକ୍ଟ କରେ ଏବଂ ପୁଣି ଇନଭେଷ୍ଟମେଣ୍ଟକୁ ମଧ୍ୟ ଆଫେକ୍ଟ କରେ। ତେଣୁ ଆମେ ଯଦି ଦେଖିବା ଆମର ଯେଉଁ ସ୍ଥିତି ଏବେ, ଯେଉଁଟା ଆମେ ଯଦି ଦେଖିବା ଇକୋନୋମିକ୍ ସର୍ଭେ 2019 ମଧ୍ୟ ସେଇଆ କହିଥିଲେ ଯେ ଇନଭେଷ୍ଟମେଣ୍ଟକୁ ବଢ଼େଇବା ପାଇଁ, ଇନଭେଷ୍ଟମେଣ୍ଟ ଆଉ ଏକ୍ସପୋର୍ଟ ୟାକୁ ବଢ଼େଇବା ପାଇଁ।
ଓକେ, ଠିକ୍, ଓକେ, ଠିକ୍ ଅଛି। ମୁଁ ସହିତ ବେହେରା ଆପଣଙ୍କ ପାଖକୁ ଆସିବି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମକୁ ଯିବାକୁ ପଡ଼ିବ। ଭୁବନେଶ୍ୱରରେ କତା ସାମଗ୍ରୀର ଉପଯୋଗ ନେଇ ଗୋଟେ କର୍ମଶାଳା ଅନୁଷ୍ଠିତ ହେଉଛି, ଯେ କର୍ମଶାଳାକୁ ଉଦ୍ଘାଟନ କରୁଛନ୍ତି ଆମର ଯିଏ ଅଛନ୍ତି କେନ୍ଦ୍ର ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କତା ଶିଳ୍ପର ବିକାଶ ଏବଂ କତା ସାମଗ୍ରୀର ଏକ ବୃହତ ବଜାର ସୃଷ୍ଟି ନେଇ ଚାଲିଛି ଆଲୋଚନା। ଆସନ୍ତୁ ଯିବା ଆଲୋଚନା ଚକ୍ରକୁ ଏବଂ କ'ଣ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଶୁଣିବା।
ଆଉ ମୁଁ ନିଜେ ବି କିଛି ଜିନିଷ ପ୍ରସ୍ତୁତ କରିବାର ଆନନ୍ଦ ନିଏ।
ଗତକାଲି ମୁଁ ଗୁଆହାଟୀରେ ଥିଲି, 2 ଦିନ କାଳ ସେଠି ଏମଏସଏମଇର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ଗତକାଲି ଆମର ଫ୍ଲାଇଟ୍ ଟାଇମ୍ ହେଉଥିଲା, ମୋତେ ସମସ୍ତେ ଛାନିଆ କରୁଥିଲେ, କିନ୍ତୁ ମୁଁ ଗୋଟେ ଯନ୍ତ୍ରାଂଶ ତିଆରି କରୁଥିଲି ମେସିନରେ। ମୁଁ କହିଲି, ତୁମେ ମୋତେ ବତାଅ। ମୋର ଟିଚର ଜଣେ ହେଲା ଆଉ ସେ ମୋତେ ସବୁ ବତେଇଲା। ମୁଁ ସେଥିରେ ଗୋଟେ ଲୁହାର ଏଇଟାରେ ଥ୍ରେଡିଂ କରେଇଲି, ସେଟା କାଟିକି ଅଧଘଣ୍ଟେ ସମୟ ଲାଗିଲା। ମୁଁ କହିଲି, ଡେରି ହଉ, ସେମିତି ପଳେଇବା, ଖାଇବାନି, କିନ୍ତୁ ମୁଁ କରିକି ଯିବି। ଆଚ୍ଛା, ଆଜି ବି ମୁଁ ନଡ଼ିଆ କତାର ବିଭିନ୍ନ ଜିନିଷ ନିଜେ ପ୍ରସ୍ତୁତି କରିବାରେ ଗୋଟେ ଅନୁଭବ ନେଲି। ମୁଁ କହିଲି, ତୁମେ ହାତ ଲଗେଇବନି, ମତେ ଖାଲି ଗାଇଡ କର। ପାଞ୍ଚ ସାତଟା ଜିନିଷ ଜାଗାରେ ମ୍ୟାଟ୍ ଆଉ ଅନ୍ୟାନ୍ୟ ଜିନିଷ ତିଆରି କରିବାରେ ମୁଁ ଏ ଆନନ୍ଦ ନେଲି। ବନ୍ଧୁଗଣ, ବର୍ତ୍ତମାନ ଗୋଟେ ଆମ ସାମ୍ନାରେ ବଡ଼ ଆହ୍ୱାନ ଅଛି ଆଉ ଏ ଆହ୍ୱାନକୁ ଆମ ସମସ୍ତଙ୍କୁ ମିଶିକିରି ମୁକାବିଲା କରିବାକୁ ପଡ଼ିବ। ଆମ ମଧୁସୂଦନ ଦାସ କହୁଥିଲେ, କଲଚର ହ୍ୟାଣ୍ଡ is industry, ସଂସ୍କୃତି ସମ୍ପନ୍ନ ହାତ ହଉଛି ଶିଳ୍ପ। ତାର ନମୁନା ଆପଣମାନେ ସେଠି ଦେଖୁଛନ୍ତି, ଯୋଉ ନଡ଼ିଆ କତା, ଯାହା 200 ବର୍ଷ ତଳେ କେହି ପଚାରୁ ନଥିଲେ, ଏ ଶିଳ୍ପ 150 ବର୍ଷର ବୁନିୟାଦୀ ପରମ୍ପରା ୟାର ଅଛି। ଘରେ ଜାଳେଣୀ କରୁଥିଲେ ଲୋକ, ଗାଁ ମାନଙ୍କରେ ଆଜି ବି ଜାଳେଣୀ କରୁଛନ୍ତି। ଏ ନଡ଼ିଆ କତାର ଯୋଉ ସବୁ ଟାଇଲ ଗୁଡ଼ିକ ହେଇଛି ଆପଣ ଦେଖିବେ, ଯୋଉ ପାତ୍ର ଗୁଡ଼ିକ ହେଇଛି ରବରର ସଂଯୋଗରେ, ଆଉ ଯୋଉ ଅର୍ଣ୍ଣାମେଣ୍ଟସ ଆମେ ଦେଖି ଆସିଲୁ, କେତେ ଆର୍ଟିଷ୍ଟିକ ସେ ଅର୍ଣ୍ଣାମେଣ୍ଟସ ଦେଖିଲେ ଆପଣ ଜାଣିପାରିବେ ନଡ଼ିଆ କତାରେ ହେଇଛି ବୋଲି, ତାକୁ ଏ କାରିଗର କରିଛି। ଆଉ ଯୋଉ ଫ୍ୟାନ୍ସି ଆଇଟମ ସବୁ ବଗିଚା ଘର ସଜେଇବା ପାଇଁ, ବଗିଚାରେ ଫୁଲ କୁଣ୍ଡଠୁ ଆରମ୍ଭ କରି ଗୋରୁ ଗାଈକୁ ଖାଦ୍ୟ ଦେବା ଭଳିଆ ବଡ ବଡ ପାତ୍ର, ବିଭିନ୍ନ ପ୍ରକାର ଅଳଙ୍କାର, ଏକଦମ ସୂକ୍ଷ୍ମ କାନ ଗହଣା, ହାର ବଢିଆ ବଢିଆ ହେଇଛି। ଭ୍ୟାଲ୍ୟୁ ଏଡିସନ ହଉଛି। ଏଇ ସଂସ୍କୃତି ସମ୍ପନ୍ନ ହାତ ହଉଛି ଶିଳ୍ପ, ସେ କହିଥିଲେ। ତାମାନେ ସାମାନ୍ୟ ନଡ଼ିଆ କତାରୁ ଏପରି ଅସାମାନ୍ୟ ଓ ଆକର୍ଷକ ଜିନିଷ ତିଆରି କରିବା ପାଇଁ ଯୋଉ ହାତଟା ଲାଗୁଛି, ଏଇ ସାରା ପ୍ରକ୍ରିୟାର ନାମ ହଉଛି ଶିଳ୍ପ। ଏଇଟା ମାନେ ଏଥିପାଇଁ ଯୋଉ ଟେକ୍ନୋଲୋଜି ପ୍ରୟୋଗ ହଉଛି, ଟେକ୍ନୋଲୋଜି ମାନେ ଏକଦମ ଆପଣ କାହାକୁ ଟେକ୍ନୋଲୋଜି, ଗୋଟେ ହାତରେ ଜଣେ ଲୋକ ଗାଁରେ ଆମର ଯେମିତି ବଳୁଥିଲେ ଆଗରୁ ସବୁ ଝୋଟରେ ସୂତା ବୋଳିକି ସେଥିରେ ସବୁ ହେଁସ ତିଆରି କରୁଥିଲେ, ସେହିପରି ମ୍ୟାଟ୍ ବି ତିଆରି ହଉଛି ଏଠି। ଟିକେ ସାମାନ୍ୟ ଯନ୍ତ୍ରାଂଶ ପ୍ରୟୋଗ ହେଇଛି, ନହେଲେ ବି ଖାଲି ହାତରେ ହଉଛି। ସେଥିରେ ହାତରେ କଷ୍ଟ ହବ ଗୋଟେ ଛୁଞ୍ଚିକୁ ଫୋଡ଼ିବା ପାଇଁ, ପା ପଛଟା ଆର୍ଟିଷ୍ଟିକ କରିବା ପାଇଁ, ସେ ବି ଗୋଟେ ଚମଡ଼ାରେ ଜିନିଷ ତିଆରି ହେଇଛି, ତାକୁ ଲଗେଇ। That is also technology. ସେଇଟା ଗୋଟେ ସାମାନ୍ୟ ଟେକ୍ନୋଲୋଜି, ଧୀରେ ଧୀରେ ତାର ବିକାଶ ହେଇକି ସ୍ତରକୁ ଆସିଛି, ଆହୁରି ଆଗକୁ ବି ଯିବ। ଏବେ ମନୁଷ୍ୟର ପାରଦର୍ଶିତା ବଢେଇବା ପାଇଁ ଟେକ୍ନୋଲୋଜିକୁ ପ୍ରୟୋଗ କରିବା ଗୋଟେ ଅତ୍ୟନ୍ତ ପ୍ରାଚୀନ ବ୍ୟବସ୍ଥା। କାଲି ପରଦିନ ଟେକ୍ନୋଲୋଜି ଆରମ୍ଭ ହେଇଛି ଏମିତି ଭାବିବା ଭୁଲ। ବିଜ୍ଞାନ ପରଦିନ ଆରମ୍ଭ ହେଇନାହିଁ। 2500 ବର୍ଷ ତଳେ ଆମର ପୂର୍ବପୁରୁଷମାନେ ଯୋଉ ଲୌହ ସ୍ତମ୍ଭ ତିଆରି କରିଥିଲେ, ଯାହା ଖରା ବର୍ଷା ଶୀତ କାକରରେ ଛିଡା ହେଇଛି।
ଆପଣ ଶୁଣୁଥିଲେ କତା ନିଗମର ଏକ ଚାଲିଛି କତା ଶିଳ୍ପକୁ ନେଇକି ଆଲୋଚନା ଚକ୍ର, ଯେଉଁଠିକି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜର ମତ ରଖୁଥିଲେ, ଅଭିଭାଷଣ ରଖୁଥିଲେ। ଆମେ ପୁଣି ଥରେ ଫେରିବା ମାନ୍ଦାବସ୍ଥାକୁ ନେଇକି, ଆର୍ଥିକ ମାନ୍ଦାବସ୍ଥାକୁ ନେଇକି ଆମର ଆଲୋଚନା ଚାଲିଛି। ମୁଁ ସହିତ ମିଶ୍ର ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ସହିତ ବେହେରା କହୁଥିଲେ ଯେ ବାସ୍ତବରେ ଆମେ ଏଟାକୁ ଅସ୍ୱୀକାର କରିପାରିବା ନାହିଁ ଯେ ଦେଶରେ ଗୋଟେ ଗମ୍ଭୀର ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ସରକାର ତାର ମୁକାବିଲା କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ପରିସ୍ଥିତିଟି ବର୍ତ୍ତମାନ ଉପୁଜିଛି, ଯାହାକୁ ନେଇକି ଚର୍ଚ୍ଚା ଚାଲିଛି ସାରା ଦେଶରେ ବର୍ତ୍ତମାନ, ୟାର ବର୍ତ୍ତମାନ କ'ଣ ପ୍ରଭାବ ପଡ଼ୁଛି ଏ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଏବଂ ଆଗକୁ କେଉଁ କେଉଁ କ୍ଷେତ୍ରକୁ ଏ ପ୍ରଭାବିତ କରିବ, କ'ଣ ପ୍ରଭାବ ପଡ଼ିବ ଦେଶରେ, କେଉଁମାନେ ପ୍ରଭାବିତ ହେବେ?
ଏଇ ଯେଉଁ ମାନ୍ଦାବସ୍ଥା ଆମେ କହୁଛେ, ଏଇଟା କ'ଣ ପାଇଁ ହେଲା ନା, ଆମେ ଯେତେବେଳେ ଚିନ୍ତା କରୁଥିଲେ ବା ପ୍ରଥମ ପାଳିରେ ଯେଉଁ ଯେଉଁ ରିଫର୍ମ ଗୁଡ଼ା ଆସିଥିଲା, ମାନେ ଟ୍ୟାକ୍ସ ରିଫର୍ମ ଯେଉଁଗୁଡ଼ା ଆସିଥିଲା, ଲାଇକ୍ GST implement ହେଇଥିଲା ବା ଡିମନିଟାଇଜେସନ୍ କରିଥିଲେ, GST implement ହେବା ଦ୍ୱାରା ଏବଂ ପୃଥିବୀର ଆପଣ ଦେଖିବେ ଯେଉଁ ଯେଉଁ ଜାଗାରେ ଯେତେ ଗୁଡ଼ିଏ କଣ୍ଟ୍ରିରେ GST implement ହେଇଛି, ତା 3-4 ବର୍ଷ ସେଇଭଳିଆ ଅବସ୍ଥା ସୃଷ୍ଟି ହେଇଛି। ସେମାନଙ୍କ GDP କମିଯାଉଛି। ସେମାନେ ପ୍ରକ୍ରିୟା ସହିତ ଅନେକ ଯେଉଁ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ସେ ପ୍ରକ୍ରିୟା ସହିତ ଏତେ ଗୁଡ଼ିଏ ଜାଣିନାହାନ୍ତି ପ୍ରକ୍ରିୟାଟା। ତେଣୁ ଫଳରେ କ'ଣ ହୁଏ ନା, ଅନେକ ସମୟରେ ସେଇ ପ୍ରକ୍ରିୟାର ନୀତି ନିୟମକୁ ପାଳନ କରିବା ଲାଗି ସେ ଆଉ ମାନେ ସେ ମାନିବାକୁ ପ୍ରସ୍ତୁତ ନଥାନ୍ତି ଅନେକ ସମୟରେ। ତ ଫଳରେ କ'ଣ ହୁଏ ନା, ପ୍ରଡକ୍ସନଟା କମିଯାଏ ଏବଂ ପ୍ରଡକ୍ସନଟା ବା ଅଧିକା ଖର୍ଚ୍ଚ ହୁଏ ମଧ୍ୟ ସେ ପ୍ରକ୍ରିୟାକୁ ମାନିବା ଲାଗି। ତେଣୁ ସେଇଥିପାଇଁ ସେ ମାନ୍ଦାବସ୍ଥାରେ ଆମେ କହୁଛେ ଅଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବେ ଯେ GST ହେବା ଦ୍ୱାରା ଆମର ଯେଉଁଟା ଏପ୍ରିଲ 2019ରେ ଆପଣଙ୍କ 1,13,000 କୋଟି ଟଙ୍କା, ମାନେ 1,13,000, ମାନେ 1 lakh crore, more than 1 lakh crore ଯେଉଁଟାକୁ ଆମେ କହୁଛେ, ସେ GST ଆମର କଲେକ୍ସନ୍ ହେଇଛି। ଏପ୍ରିଲରେ ମଧ୍ୟ କଲେକ୍ସନ୍ ହେଇଛି, ମେରେ ମଧ୍ୟ ଲକ୍ଷେ କୋଟିରୁ ଅଧିକା କଲେକ୍ସନ୍ ହେଇଛି, ଜୁନରେ ଟିକେ ଆମର କମିଯାଇଥିଲା ଏବଂ ଜୁଲାଇରେ ମଧ୍ୟ ସେ ତେଣୁ ଟ୍ୟାକ୍ସ କଲେକ୍ସନରେ ବା ସରକାରଙ୍କର ରେଭିନ୍ୟୁ ରାଜସ୍ୱ ସଂଗ୍ରହରେ କୌଣସି କ୍ଷତି ଘଟିନି ବା କୌଣସି କମ୍ ହେଇନି। ଯଦି ହ୍ରାସ ହେଇନାହିଁ, ତାହେଲେ ସମ୍ଭବତଃ ଆମେ ଚାହୁଁଛେ ବା ଯେ କର୍ପୋରେଟ୍ ସେକ୍ଟର ବା ଯେଉଁମାନେ ଲାଇକ୍ ଯେଉଁ ପାର୍ଲେଜି ଯେମିତି ଆଜି କହିଲେ ଯେ ନା 10,000 ଏମ୍ପ୍ଲୟିଙ୍କୁ ଛଟେଇ କରିଦେଲେ, ଆପଣଙ୍କର ମଟର ଯେଉଁଟା ସେ ସେକ୍ଟରଟାରେ ସେମାନେ କହିଲେ ଲସ୍ ହେଲେ, ତାମାନେ କ'ଣ ସେମାନେ ଯେତେବେଳେ ଲସ୍ କରିବେ ଆମେ ତାଙ୍କୁ ସେତେବେଳେ ଦେଉଥିବା? ଆମ ଇକୋନୋମିଟା ପ୍ରଥମରୁ ଆମେ ଭାବିଥିଲେ ଯେ 5 ଟ୍ରିଲିୟନ୍ ଇକୋନୋମି ଯେଉଁ ହେବ, ସେ 5 ଟ୍ରିଲିୟନ୍ ଇକୋନୋମିଟା ଏଇ ଯେଉଁ କର୍ପୋରେଟ୍ ସେକ୍ଟରଙ୍କର ୱେଲ୍ଥରେ ଆମେ ନେଇ କାଲକୁଲେଟ୍ କରିକିରି ଆମେ କହିବା ଯେ ଆମେ 5 ଟ୍ରିଲିୟନ୍ ଇକୋନୋମି। କିନ୍ତୁ ଆମେ ଲୋକଙ୍କର ଅର୍ଥନୀତିକୁ ଯଦି ଆମେ ବିଶ୍ୱାସ କରିବା ବା ଲୋକଙ୍କ ଅର୍ଥନୀତିକୁ ଯଦି ଆମେ ଦେଖିବା ବା ଗାଁର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଯେତେ ଆମେ ଦେଖିବା, ତାହେଲେ ସେ ଦୃଷ୍ଟିରୁ ଏତେ ଗୁଡ଼ିଏ ଆମର ମାନ୍ଦାବସ୍ଥା ହେଇନାହିଁ। କାହିଁକିନା ଗୋଟେ କେଉଁଠି ଗୋଟେ ଇଣ୍ଡଷ୍ଟ୍ରିଟା ଡାଉନ୍ ହେଇଗଲା ଯେ ମାନ୍ଦାବସ୍ଥା ହେବ, ସେଇଟା ଗୋଟେ ଆମେ କୁହାଯିବନି।
ଯେଉଁ କଥା କୁହାଯାଉଛି ଯେ କନଜମ୍ପସନଟା କମୁଛି, ଲୋକମାନେ ବେଶୀ କିଣାକିଣି କରୁନାହାନ୍ତି, ଇନଭେଷ୍ଟ କରୁନାହାନ୍ତି, କାହିଁକି?
ମାନେ କନଜମ୍ପସନଟା ହେଉଛି, ଆପଣ ଗୋଟେ ଗୋଟେ ଅଟୋ ସେକ୍ଟରରେ ଆପଣ ଦେଖିବେ ଯେ ସେଟା ତାକୁ EMI ବଢ଼େ, EMI କମ୍ କଲେ ଲୋକମାନେ ଅଧିକା କିଣିବେ। ତେଣୁ ଲୋକମାନଙ୍କର ପରଚେଜିଂ ପାୱାରଟା ବଢ଼ୁନି, ସେଇଟା ଗୋଟେ ମାନ୍ଦାବସ୍ଥା ନିଆଯାଏ। ମାନେ ମୋର ବେଶୀ ଚିନ୍ତା ହେଉଛି ଯେ ଜଣେ ଇକୋନୋମିକ୍ସ ଷ୍ଟୁଡେଣ୍ଟ ହିସାବରେ ଯେ ଲୋକଙ୍କର ପରଚେଜିଂ ପାୱାରଟା ବଢ଼ୁନି ମାନ୍ଦାବସ୍ଥା ନା କର୍ପୋରେଟ୍ ସେକ୍ଟର ଡାଉନ୍ ହେଉଛନ୍ତି ସେଇଟା ଗୋଟେ ମାନ୍ଦାବସ୍ଥା। ଯଦି ପରଚେଜିଂ ସେକ୍ଟର ବଢ଼େଇବା ଉପରେ ଆମେ ଷ୍ଟ୍ରେସ୍ ଦିଅନ୍ତେ ବା ଅଧିକା ପ୍ରାଧାନ୍ୟ ଦିଅନ୍ତେ, ତାହେଲେ ଆମର ଗୋଟେ ଚିରନ୍ତନ ଅର୍ଥନୀତି ବିକାଶ ଆମର ହେଇପାରନ୍ତା। କିନ୍ତୁ ଆମେ ଯଦି ଗୋଟେ ସାମୟିକ ଭାବରେ ଆମେ କହିବା ଯେ ନାଇଁ ସେ ଜିନିଷଟା ବିକ୍ରି ହେଇଯାଉ ବା ଲୋକଙ୍କ EMI ଆଜି କହିଲେ ଯେ ଗତକାଲି କହିଲେ ଯେ EMI କମ୍ କରିଦେଲେ ଲୋକମାନେ ଅଧିକା କିଣିବେ, ତାମାନେ କମ୍ କରିଦେଲେ ଅଧିକା କିଣିବେ ମାନେ କ'ଣ?
ହୁଁ ହୁଁ
ଲୋକଙ୍କର କୌଣସି ଆମେ ଚେଷ୍ଟା କଲେନି ଯେ ଲୋକଙ୍କର ପରଚେଜିଂ ପାୱାରଟା ବଢ଼େଇବା ଲାଗି, ଆମେ ଚେଷ୍ଟା କଲେ ତା ପ୍ରଡ଼କ୍ଟଟାକୁ ପୁସ୍ କରିବା ଲାଗି।
ଓକେ।
ତେଣୁ ସପ୍ଲାଏ ସାଇଡ଼୍ରେ ଆମେ କ'ଣ କରୁଛେ, ବେଶୀ ଧ୍ୟାନ ଦେଉଛେ ଏଇ ଯେଉଁ ଅର୍ଥନୀତିରେ, ଏବଂ ଡିମାଣ୍ଡ ସାଇଡ଼୍ରେ ଯଦି ଆପଣ ବେଶୀ, କାହିଁକିନା ଭାରତ ଗୋଟେ ହେଉଛି ଉପଭୋକ୍ତାର ଦେଶ ବା ବେଶୀ କନଜ୍ୟୁମର ସେଇଠି, ଆପଣ ଯଦି ଏଠି ଡିମାଣ୍ଡ ସାଇଡ଼୍ରେ ବେଶୀ ଇମ୍ପେଟସ୍ ନ ଦେବେ ବା ଡିମାଣ୍ଡ ସାଇଡ଼୍ରେ ବେଶୀ ଆପଣ ଇଏ ସହଯୋଗ ନ କରିବେ ବା ଭାରତ ସରକାର, ତାହେଲେ କ'ଣ ହେବ ନା ସପ୍ଲାଇ ସାଇଡ଼୍ରେ ଯେଉଁମାନେ ଅଛନ୍ତି କର୍ପୋରେଟ୍ ସେକ୍ଟର୍ସ ମାନେ ସେମାନେ ବେନିଫିଟ୍ ହେବେ।
ହୁଁ ହୁଁ
70,000 କୋଟି ଟଙ୍କା ବ୍ୟାଙ୍କକୁ ଦିଆଗଲା MSME କି ମାନେ ଦେବା ଲାଗି, ତାହେଲେ କ'ଣ ସେ 70,000 କୋଟି ଟଙ୍କା କିଏ ପାଇବ?
ଋଣ ଦେବା ପାଇଁ।
70,000 କୋଟି ଟଙ୍କା MSMEର ଇଣ୍ଡଷ୍ଟ୍ରିର ମାଲିକମାନେ ପାଇବେ। ତା ଦ୍ୱାରା ଗୋଟେ ଆମର ଭାରତର 70 ଭାଗ ଅର୍ଥନୀତି କେମିତି, ଯେଉଁଟା 70 ଭାଗ ଅର୍ଥନୀତି ହେଉଛି ଗ୍ରାମୀଣ କ୍ଷେତ୍ର ଅର୍ଥନୀତି, ସେ କେମିତି ଆମର ବେନିଫିଟ୍ ହେବ? ତେଣୁ ଚିରନ୍ତନ ଅର୍ଥନୀତିକୁ ଯଦି ଆମେ ଦେଖିବା ବା ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଡ଼କୁ ଯଦି ଆମେ ଦେଖିବା, ତାହେଲେ ଆମେ ନିଶ୍ଚିତ ରୂପେ ଏ ଡିମାଣ୍ଡ ସାଇଡ଼୍ରେ ଟିକେ କ'ଣ ହେଲେ ବି ଆମର ଗୁରୁତ୍ୱ ଦେବାକୁ ପଡ଼ିବ।
ହୁଁ ହୁଁ ତାହେଲେ ଆପଣଙ୍କ ମତରେ କ'ଣ ଇଏ ବେଶୀ ଚିନ୍ତାଜନକ ନୁହେଁ ଯେ ବର୍ତ୍ତମାନର ପରିସ୍ଥିତି?
ନାଇଁ, ଆମେ ଚିନ୍ତାଜନକ ଭାବୁଛେ, ଏଇଥିପାଇଁ ଚିନ୍ତାଜନକ ଭାବୁଛେ ଯେ 5 ଟ୍ରିଲିୟନ ଇକୋନୋମି ଆମେ ପହଞ୍ଚି ପାରିବା ନାହିଁ।
ଓକେ।
ଆମେ 5 ଟ୍ରିଲିୟନ ଇକୋନୋମି ଆମେ ହିସାବ କରୁଥିଲେ ଏଇଥିପାଇଁ ଯେ 8% ଗ୍ରୋଥ ରେଟ୍ରେ ଆମେ ହିସାବ କରୁଥିଲେ।
ଯେଉଁ କଥା ରାଜୀବ କୁମାର କହିଲେ ଯେ ଆମେ 70 ବର୍ଷରେ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛେ।
ହଁ, ଆପଣ ରାଜୀବ କୁମାରଙ୍କ କଥାକୁ ଆଉ କମ୍ପେୟାର କରନ୍ତୁ ସୁବ୍ରମଣ୍ୟମଙ୍କ କଥାକୁ, ଆପଣ CEA ଯେଉଁ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ତାଙ୍କ କଥାକୁ ଆପଣ ତୁଳନା କରନ୍ତୁ।
ଆଜ୍ଞା।
ସେ କହୁଛନ୍ତି ଯେ ଯଦି ଇଣ୍ଡଷ୍ଟ୍ରି ଲସ୍ ଗୋଟେ ହେଇଗଲା, ଗୋଟେ କେଉଁଠି ଇଣ୍ଡଷ୍ଟ୍ରିଟା ଲସ୍ ହେଇଗଲା ମାନେ ନୁହେଁ ଯେ ମାନ୍ଦାବସ୍ଥା ହେଇଗଲା।
ହୁଁ ହୁଁ
ସେମାନେ ଯେତେବେଳେ 91ରୁ ଆମର ଯେତେବେଳେ ଫ୍ରି ଇକୋନୋମି କରାହେଇଛି ବା 91ରୁ ଯେତେବେଳେ ଆମେ ଛାଡ଼ି ଦିଆହେଇଛି, ସେତେବେଳେ ସନସେଟ୍ ଆଉ ସନରାଇଜ୍ର ସ୍ଥିତି ଅଛି। ଯିଏ ଇଣ୍ଡଷ୍ଟ୍ରି ସେ ଆସିବ, ସେ ପ୍ରଫିଟ୍ କରିବ, ତା ପାଇଁ ଗୋଟେ ସନରାଇଜ୍ ହେଲା ବା କେତେବେଳେ ନା କେଉଁଠି ଗୋଟେ ତାର ଇଣ୍ଡଷ୍ଟ୍ରିଟା ଦବିବ, ତେଣୁ ସିଏ ତାର ଦାୟିତ୍ୱ ସେ ନିଜେ ନେଲା। ଆମେ କେତେବେଳେ କେଉଁଠି ଗୋଟେ ଗରିବ ଲୋକ ଯଦି ଖାଇବାକୁ ନ ପାଉଛି, କେଉଁଠି ତାକୁ କୌଣସି ସରକାର ଅଫିସର ଯାଇ ତାକୁ ଖାଇବାକୁ ଦେଉଛନ୍ତି ବା କେତେବେଳେ ସେ ଯାଇକିରି ଏତେ ଇଣ୍ଡଷ୍ଟ୍ରି ଏ ଟିଭି ସାମ୍ନାରେ ସେ କହୁଛି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ବେହେରା, ଏଇ ଯେଉଁ ପରିସ୍ଥିତି, ଯେଉଁ କଥା ସରକାର ମଧ୍ୟ କେତେକାଂଶରେ ସ୍ୱୀକାର କରୁଛନ୍ତି, ନୀତି ଆୟୋଗ ମଧ୍ୟ ଏକଥା କହୁଛି, ତାପରେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ସରକାର ଏବଂ ଯେଉଁ ସ୍ଲୋ ଡାଉନ୍ କଥା କୁହାଯାଉଛି ଅର୍ଥବ୍ୟବସ୍ଥାରେ ବର୍ତ୍ତମାନ, ଏ ପଦକ୍ଷେପ ତାକୁ କେତେ ଦୂର ଆଗକୁ ନେଇପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେ ଯେଉଁ ସେମାନେ ଏମ୍ପ୍ଲୟମେଣ୍ଟ ଯେଉଁ ଜବ୍କୁ ନେଇକରି ଯେଉଁ ବହୁତ ଗୋଟେ ବଡ଼ ସୃଷ୍ଟି ହେଇଛି ଆଲୋଚନା ଯେ ମାନେ ଅନେକ କ୍ଷେତ୍ରରେ ଛଟେଇବା ସମ୍ଭାବନା ରହିଛି ବା
ଆଜ୍ଞା। ହୁଁ ହୁଁ ଆଜ୍ଞା, ମାରୁତି କଲା, ପାର୍ଲେଜି କଲା ସବୁ।
ଧୀରେ ଧୀରେ
ଏମାନେ ହୁଏତ ଯେଉଁ ଟ୍ରେଡ୍ ଆସୋସିଏସନ ଯେଉଁଟା ଧରନ୍ତୁ ମୋଟର ବା ବ୍ରିଟାନିଆ, ଏମାନେ ଯେଉଁ କହୁଛନ୍ତି, ଯେଉଁ ପାର୍ଲେଜି, ଏମାନେ ହୁଏତ ଗୋଟିଏ ତାଙ୍କ ଇଣ୍ଡଷ୍ଟ୍ରି ଆସୋସିଏସନ ସରକାରଙ୍କ ଠାରୁ ଗୋଟିଏ ପ୍ୟାକେଜ, ଗୋଟେ ଆର୍ଥିକ ପ୍ୟାକେଜ ପାଇବା ପାଇଁ ହୁଏତ ସେମାନେ ଏଇଟା ଗୋଟେ ଚାଲ ବା ଟ୍ରିକ୍ ଭାବରେ ୟୁଜ୍ କରୁଥାଇ ପାରନ୍ତି।
ଚାଲ
କିନ୍ତୁ ଯଦି ଦେଖିବା ତାହେଲେ ଯେଉଁ କ୍ଷୁଦ୍ର ଶିଳ୍ପ ଯେଉଁଟା, ସେମାନଙ୍କ ପାଇଁ ଯଦି ଯେଉଁ ଇଣ୍ଟରେଷ୍ଟ ରେଟ୍, ମାନେ କମ୍ ଦରରେ କ୍ୟାପିଟାଲ, ଆମେ ଯଦି ଦେଖିବା ଆମ ଦେଶରେ ଯାହା ତିଆରି ହେଉଛି, ମାନେ ଇକୋନୋମିକ୍ ଗ୍ରୋଥ୍ ପାଇଁ ଯେଉଁ ତିନିଟା ବହୁତ ବଡ଼ ଜିନିଷ ଆବଶ୍ୟକତା, ଗୋଟେ ହେଲା ଯେଉଁଟା ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ ଆଉ ସେଭିଂ। ଆମେ ଯଦି ଇନଭେଷ୍ଟମେଣ୍ଟ ଯେଉଁଟା, ଇନଭେଷ୍ଟମେଣ୍ଟ କିଏ କରିବ? ଇନଭେଷ୍ଟମେଣ୍ଟ ସରକାର ବେଶୀ କରିପାରିବେନି। ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟ ଦ୍ୱାରା ହିଁ ଯେଉଁ ଇକୋନୋମିକ୍ ଆକ୍ଟିଭିଟି ହେବ, ଯେଉଁ ଗ୍ରୋଥ୍ ହେବ, ସେଇଥିରେ ହିଁ ଆମ ଦେଶ ଯେଉଁ ମାନେ 8% ସଷ୍ଟେନେବୁଲ୍ ଗ୍ରୋଥ୍ କରିକି 5 trillion economy, $5 trillion ଇକୋନୋମିରେ ପହଞ୍ଚିବ ବୋଲି ଲକ୍ଷ୍ୟ ଯେଉଁ ରଖା ହୋଇଛି, ହୁଏତ ସେଇଟା ସମ୍ଭବ ହୋଇପାରେ। କିନ୍ତୁ ପ୍ରାଇଭେଟ୍ ସେକ୍ଟର ଯେଉଁ ଇନଭେଷ୍ଟମେଣ୍ଟ କରିବ, ତାହେଲେ କେମିତି କରିବ? ତାକୁ ଯେଉଁ ତାର ଯେଉଁ ତା ପ୍ରଡକ୍ଟଟା କମ୍ପିଟିଟିଭ୍ ହେବା ଦରକାର। ତ କମ୍ପିଟିଟିଭ୍ ହେବା ପାଇଁ ଯେଉଁ ତାର ଯାହା ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ଯେଉଁଟା, ତାର କ୍ୟାପିଟାଲ ଗୋଟେ, ମାନେ ଯେଉଁ ଉପାଦାନ ତିଆରି କରିବା ପାଇଁ, ଜିନିଷ ତିଆରି କରିବା ପାଇଁ, ଶସ୍ତାରେ ଶସ୍ତା ହେବା ପାଇଁ, ତା ପାଇଁ ଯେଉଁ କ୍ୟାପିଟାଲ ଗୋଟେ ବହୁତ ବଡ଼ ଉପାଦାନ। ଏବଂ କ୍ୟାପିଟାଲ ଯେଉଁ ପୁଞ୍ଜି, ସେ ପୁଞ୍ଜିର ଯେଉଁ ଆଭେଲେବିଲିଟି, ସେଇଟା ଗୋଟେ ଅସୁବିଧାଜନକ ସ୍ଥିତିରେ ଅଛି। ଏବଂ ଯଦି କ୍ଷୁଦ୍ର ଶିଳ୍ପମାନଙ୍କୁ ଯେଉଁ କମ୍ ରେଟ୍ରେ, ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ଯେ ଗତ 3 ବର୍ଷ ଧରି ବା ଗତ 2 ବର୍ଷ ଧରି ନୂଆ ଯେଉଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜଏନ୍ କଲା ପରେ ସେ ସେବେଠୁ ରିପୋ ରେଟ୍କୁ କମେଇ କମେଇ ଚାଲିଛନ୍ତି ଲାଷ୍ଟ ତିନି ଚାରୋଟି MPC ମିଟିଂରେ। କିନ୍ତୁ ତାର ଯେଉଁ ଅନ୍ ଗ୍ରାଉଣ୍ଡ ବ୍ୟାଙ୍କ ଗୁଡ଼ିକ ତାଙ୍କର ଯେଉଁ ତାର ଯେଉଁ ଟ୍ରାନ୍ସମିଶନ ଯେଉଁଟା ଯଦି କହିବେ, ସୁଧ ହାର ଯେଉଁଟା ଯେଉଁ ଅନୁସାରେ କମିଛି, ସେଇ ହିସାବରେ ତାକୁ କମଉନାହାନ୍ତି।
ବ୍ୟାଙ୍କ କମଉନାହାନ୍ତି।
ଫଳରେ କ'ଣ ହଉଛି ନା ସେଟା କଷ୍ଟଲି ହେଇକି ରହୁଛି। କଷ୍ଟଲି ହେଇକି ରହିଲେ କ'ଣ, ଯୋଉ ରିଟେଲ ଫାଇନାନ୍ସିଂ
ଅର୍ଥାତ୍ ସେମାନେ ଫାଇଦା ନେଉଛନ୍ତି, କିନ୍ତୁ ଗ୍ରାହକଙ୍କୁ ଫାଇଦାଟା ଦଉନାହାନ୍ତି।
ସେମାନେ ସେ ସ୍ଥିତିରେ ନାହାନ୍ତି। ଆମେ ଯଦି ଦେଖିବା, ସେମାନେ ଫାଇଦା ଦଉନାହାନ୍ତି ମାନେ କ'ଣ, ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣରେ ସେମାନେ ଯୋଉଟା ଟ୍ରାନ୍ସମିଶନ କରୁନାହାନ୍ତି, ସେଇଟା ତାଙ୍କୁ କରିବା ପାଇଁ ସରକାର ଏବେ ଚିନ୍ତା କରୁଛନ୍ତି ଯେ ଯୋଉ ଲୋନ୍ ଗୁଡ଼ାକ ଯେହେତୁ ବହୁତ ଅଧିକା ବ୍ୟାଙ୍କିଂ ସେକ୍ଟରର 60-70% ପାଖାପାଖି ବ୍ୟାଙ୍କିଂ ବିଜନେସ୍ ଏବେ ବି ସରକାରଙ୍କ ନିୟନ୍ତ୍ରିତ PSU bank ଗୁଡ଼ିକ ହାତରେ ରହିଛି। ତ ଏମାନେ କାଲି ଯୋଉ ଅର୍ଥମନ୍ତ୍ରୀ ଘୋଷଣା କଲେ ଯେ ଯୋଉ ରିପୋ ରେଟ୍ ଲିଙ୍କଡ, ଯୋଉ ରିପୋ ରେଟ୍ ଯଦି କମିବ ତାହେଲେ ଋଣ ରେଟ୍ ମଧ୍ୟ କମିବ ଏବଂ ଡିପୋଜିଟ୍ ରେଟ୍କୁ ମଧ୍ୟ ଆପଣ ଯଦି ଦେଖିବେ, ରିପୋ ରେଟ୍ କମିବା ସାଙ୍ଗେ ସାଙ୍ଗେ ଡିପୋଜିଟ୍ ରେଟ୍କୁ ବ୍ୟାଙ୍କ ମାନେ ତତ୍ପରତାର ସହ କମେଇ ଦେଉଛନ୍ତି, କିନ୍ତୁ ସେ ଅନୁସାରେ ଇଣ୍ଟରେଷ୍ଟ ରେଟ୍କୁ କମଉନାହାନ୍ତି। ଯଦି ଟ୍ରାନ୍ସମିଶନଟା ଠିକ୍ ଭାବରେ ହେଲା, ଯଦି ସୁଧ ହାରଟା କମିଲା, ତାହେଲେ ତାକୁ ନେଇକରି ଧରନ୍ତୁ ଯେଉଁ ଗୋଟିଏ ମାନେ ଅଧିକ ଡିମାଣ୍ଡ କ୍ରିଏଟ୍ କରିବା ପାଇଁ ଯଦି ପ୍ରଡକ୍ଟଟା ଚିପ୍ ହେଲା, ଯଦି ଉତ୍ପାଦନର ମୂଲ୍ୟ କମିଲା, ତାକୁ ନେଇକରି ହୁଏତ ଯଦି ଚାହିଦା ବି ଟିକେ ବୃଦ୍ଧି ପାଇବ, ସେଇଟା ମଧ୍ୟ ଗୋଟେ ଇକୋନୋମିକ୍ କିକ୍ ଷ୍ଟାର୍ଟ କରିପାରେ ବା ଗୋଟେ ଇକୋନୋମିକ୍ ଗ୍ରୋଥକୁ ସହାୟତା କରିପାରେ, ବିଶେଷ କରି ଡୋମେଷ୍ଟିକ୍ ଏବଂ ଏକ୍ସପୋର୍ଟ କ୍ଷେତ୍ରରେ ମଧ୍ୟ। ତେଣୁ ଏଇ ଯୋଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି,
ସମସ୍ୟାଟା କେବଳ ସେଇଠି ରହିଛି କି ଯେ ଆମର ଗାଡ଼ି ବିକ୍ରି ହେଇପାରୁନି ବା ଆଉ କିଛି ବିକ୍ରି ହେଇପାରୁନି ସେମାନେ?
ଦେଖନ୍ତୁ, ଆମେ ଯଦି ଇଣ୍ଟରନ୍ୟାସନାଲ ସିନାରିଓ ଏବେ ଦେଖିବା, ତାହେଲେ ଯୋଉ ଆପଣ କହୁଥିଲେ ଯେ ଯୋଉ ଆମେରିକା ଆଉ ଚାଇନା ଯୋଉ ଟ୍ରେଡ୍ ୱାର ହେଉଛି, ତାଙ୍କର ଯୋଉ ଟାରିଫ୍ସ ଆଉ ରିଟାଲିଏଟରୀ ଟାରିଫ ଆମେରିକା ଚାଇନିଜ ପ୍ରଡକ୍ଟ ଉପରେ ବସାଉଛି, ଚାଇନା ଆମେରିକାନ ପ୍ରଡକ୍ଟ ଉପରେ ବସାଉଛି। ୟାକୁ ନେଇକରି ଯୋଉ ଆମେରିକାନ କମ୍ପାନୀ ମାନେ ଚାଇନାରେ ତାଙ୍କ ପ୍ରଡକ୍ସନ ବେସ୍ କରିଛନ୍ତି, ସେମାନେ ଚିନ୍ତା କରୁଛନ୍ତି ତାକୁ ସିଫ୍ଟିଂ କରିବେ ବୋଲି ଏବଂ ସିଫ୍ଟିଂ ଆରମ୍ଭ କରିସାରିଲେଣି। କିନ୍ତୁ ସେମାନେ ଚାଇନାରେ ତାଙ୍କ ମାନୁଫ୍ୟାକ୍ଚରିଂ ବେସ୍ ଯଦି ସିଫ୍ଟ କରିବେ, ତାହେଲେ ସେମାନେ ଭାରତକୁ ଆସିବେ କି? ଭାରତକୁ ଆସିବା ପାଇଁ ଯେଉଁ ତାଙ୍କର ଆବଶ୍ୟକତା ଯାହା ଯାହା ରହିଛି, ଆମର ଯେଉଁ ରିଫର୍ମ, ଲ୍ୟାଣ୍ଡ ରିଫର୍ମ ଗୋଟେ ବହୁତ ବଡ଼ ଆବଶ୍ୟକତା, ଯେଉଁଟାକି ଅନେକ ବିଳମ୍ବ ହେଇଛି, ହେଇପାରୁନି। ଏବଂ କ୍ୟାପିଟାଲ ଗୋଟେ ଯେଉଁଟା ପୁଞ୍ଜିର ଯେଉଁ ପୁଞ୍ଜି ଦର, ଯେଉଁ ପୁଞ୍ଜିର ଯେଉଁ ରେଟ୍, ମାନେ ଇଣ୍ଟରେଷ୍ଟ ରେଟ୍କୁ କମେଇବା ପାଇଁ ଯେଉଁଟା, ସେଇଟା ମଧ୍ୟ ଧୀରେ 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 ହେଉଛି। କିନ୍ତୁ ଆମର ପ୍ରତିଯୋଗୀ ବି ଅଛନ୍ତି। ଆମ ପ୍ରତିଯୋଗୀ ଧରନ୍ତୁ ଆମ ପଡ଼ୋଶୀ ଭିଏତନାମ ଅଛି, ବାଂଲାଦେଶ ଅଛି। ସେମାନେ ଯଦି ସେଇ ସବୁ ଜାଗାକୁ ଚାଲିଯିବ ତାଙ୍କ ମାନୁଫ୍ୟାକ୍ଚରିଂ ବେସ୍, ତାହେଲେ ଆମ ଏଠି ଯେଉଁ ମାନୁଫ୍ୟାକ୍ଚରିଂ ବୁଷ୍ଟ ହେଲେ ଆମ ଇକୋନୋମିଟା ମଧ୍ୟ ବଢ଼ିବ, ସେଇଟାକୁ ମଧ୍ୟ ସରକାର ଆଡ୍ରେସ୍ କରିବା ଦରକାର। ତେଣୁ ସେଇଟା ହେବ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ। କିନ୍ତୁ ଏବେ ଏଇ ଯେଉଁ ଇକୋନୋମିକ୍ ମାନ୍ଦାବସ୍ଥା ଯେଉଁଟା ଦେଖାଦେଇଛି ବୋଲି ଯେଉଁଟା କହୁଛନ୍ତି, ଏଇଟା ବେସିକାଲି ଗୋଟେ ପେମେଣ୍ଟ କ୍ରାଇସିସ୍ ବା ଗୋଟେ ନଗଦ ପୁଞ୍ଜି, ମାନେ ଯେଉଁଟା ନଗଦ ଟଙ୍କାର ଅଭାବ। କାରଣ ସରକାର ନିଜେ ଧରନ୍ତୁ ନ୍ୟାସନାଲ ହାଇୱେ ଅଥରିଟି ପାଖାପାଖି 60,000 କୋଟି ଟଙ୍କାର ପାଉଣା ତାଙ୍କର ଯେଉଁ ପାଇବାକୁ ଅଛି, କଣ୍ଟ୍ରାକ୍ଟର ମାନଙ୍କୁ ପେଣ୍ଡିଂ ରଖିଛନ୍ତି। GSTରୁ ଯେଉଁ MSME sector, ବା ଯେଉଁ କମ୍ପାନୀମାନେ GST refund ପାଇବା କଥା, ସେମାନେ ଯେଉଁ ତାଙ୍କର ପୁଞ୍ଜି ମାନେ ଲକ୍ ହେଇକି ରହିଯାଇଛି, ତାକୁ ସରକାର ଫେରଉନାହାନ୍ତି। ତେଣୁ ସେ ଯେଉଁ କଥା ରାଜୀବ କୁମାର ବି କହିଲେ, କେହି କାହାକୁ ବିଶ୍ୱାସ କରୁନାହାନ୍ତି, କେହି କାହା ବିଶ୍ୱାସ କରିବା
ସରକାର ଘୋଷଣା କଲେ 30 ଡେଜ୍ ଭିତରେ ତାକୁ
ଦେବେ। ତା କାରଣ କ'ଣ? ସରକାର ନିଜେ ଗୋଟେ ଉଦାହରଣ ହେବା କଥା ଯେ ମାନେ ଯେଉଁ ହିସାବରେ ବ୍ୟବସାୟ ଜଗତକୁ ତାଙ୍କ ଟଙ୍କା ଫେରି ପାଇବେ, ଧରନ୍ତୁ ସରକାରଙ୍କଠୁ ଠିକ୍ ଟାଇମରେ ମିନିମମ୍ ଫେରି ପାଇବା ଦରକାର। ତ ତାକୁ ନେଇକି ଯେଉଁ ପଦକ୍ଷେପ ନେଉଛନ୍ତି, ହୁଏତ ହେଇପାରେ ତ ଏଇଟା ଗୋଟେ ଆଉ ଟିକେ ବିଶ୍ୱସନୀୟତାକୁ ବଢେଇବ, ଆଉ ଟିକେ ପରିସ୍ଥିତିରେ ସୁଧାର ଆଣିବ।
ଗୋଟେ କଥା କୁହନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହିଲେ ଯେ ବାସ୍ତବରେ ଯୋଉ ଆର୍ଥିକ ମାନ୍ଦାବସ୍ଥା, ଇଏ କେବଳ କର୍ପୋରେଟ ଜଗତ ଉପରେ ହେଇଛି, ସାଧାରଣ ଜନତାଙ୍କ ପକେଟ ଉପରେ ବିଶେଷ କିଛି ଫରକ ପଡ଼ିନି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସାଧାରଣ ଜନତା ଯେଉଁ ଆପଣ ଯଦି କହିବେ, ଯଦି ଯେଉଁ ପାର୍ଲେଜି ଯେଉଁ ତାଙ୍କ ସେଲ୍ସ ଯେଉଁ କମିଛି, ସେମାନେ କହୁଛନ୍ତି ଯେ ଆମର ରୁରାଲ ମାର୍କେଟରେ ଆମର ଯେଉଁ 5 ଟଙ୍କିଆ ବିସ୍କୁଟ, ଯେଉଁଟା ପାର୍ଲେଜିର ଯେଉଁ ଗୋଟେ 5 ଟଙ୍କାର ଗୋଟେ ବିସ୍କୁଟ ବିକ୍ରି ହୁଏ, ସେ ବିସ୍କୁଟ ମଧ୍ୟ ତାଙ୍କର ବିକ୍ରି କମିଛି। ତ ୟାକୁ ନେଇକରି ସେମାନେ କହୁଛନ୍ତି ଯେ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଲୋକଙ୍କର ଯେଉଁ ପରଚେଜିଂ ପାୱାର ସେଟା କମିଯାଇଛି। ତ ଏଇଟା ଗୋଟେ ତଥ୍ୟ ହେଇପାରେ। ତେଣୁ ୟାକୁ ଯଦି ଏଇ ଯେଉଁ ତଥ୍ୟ ଏଇଟା ଯଦି ବିଶ୍ୱସନୀୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର କଥା, ଏଥିରେ ସନ୍ଦେହ ନାହିଁ ଯେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକଙ୍କର ଇନକମ୍ ଯେଉଁଟା ରୁରାଲ ସେକ୍ଟରରେ ଲୋକଙ୍କର ଇନକମ୍ ଯେଉଁଟା, ଯେଉଁ ଇନକମ୍ ଗ୍ରୋଥ ଯେଉଁଟା, ମାନେ ଯେମିତି ଆମର ଯେମିତି ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଛି।
ଏ ସରକାରଙ୍କର ପଦକ୍ଷେପଟା ଠିକ ବାଟରେ ଯାଉଛି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସରକାର ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ହେଉଛି ଟେମ୍ପୋରାରୀ ପଦକ୍ଷେପ, ଯେଉଁଟା ସାମୟିକ ପଦକ୍ଷେପ, ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ, ଯେଉଁଟାକି ଗୋଟେ ବହୁତ ଦିନକୁ ଆଖି ଆଗରେ ରଖିକି ପଦକ୍ଷେପ। ଆପଣ ଯଦି କହିବେ ଗତକାଲିର ଯେଉଁ ପଦକ୍ଷେପ, ଆଉ ମଧ୍ୟ ସରକାର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଯେ ହୁଏତ ଆଗାମୀ ସପ୍ତାହ ବା ଆଗାମୀ ସପ୍ତାହ 2 ସପ୍ତାହ ଭିତରେ ଆହୁରି ଏଇଭଳି ଭାବରେ ଗୋଟିଏ ଯୋଡ଼ିଏ ରାଉଣ୍ଡର ମଧ୍ୟ ସଂସ୍କାର ବା ଗୋଟିଏ ଯୋଡ଼ିଏ ରାଉଣ୍ଡର ଘୋଷଣା ସେ ପୁଣି କରିବେ। ଏଇଟା ଗୋଟେ ସାମୟିକ ପଦକ୍ଷେପ, କାଲି ଯେଉଁ ଘୋଷଣାଟି ହେଇଛି। କିନ୍ତୁ ଦୀର୍ଘସ୍ଥାୟୀ ପଦକ୍ଷେପ ଧରନ୍ତୁ ଯେଉଁଟା ବହୁତ ବଡ଼ ଗୋଟେ ଆମର ଯେଉଁ ଲ୍ୟାଣ୍ଡ ରିଫର୍ମ ଯେଉଁଟା ଆମର ଫର ଏକ୍ଜାମ୍ପଲ ସରକାର ଘୋଷଣା କଲେ ଓଡ଼ିଶା ସରକାର କାଳିଆ ଯୋଜନାରେ ଟଙ୍କା ଦେବେ, କେନ୍ଦ୍ର ସରକାର କଲେ PM କିଷାନରେ ଦେବେ, ସୋ ଜମି ମାଲିକକୁ ଦେବେ। ବର୍ତ୍ତମାନ ଜମି ମାଲିକ କିଏ? ଆପଣ ଯଦି ଦେଖିବେ ଜମି ମାଲିକ କିଏ, ତାର କିଛି ଗୋଟେ ଯେଉଁ ଲ୍ୟାଣ୍ଡ ରେକର୍ଡ ବା ଯେଉଁ ରିଫର୍ମ ଡିଜିଟାଇଜେସନ ସେଟା ହେଇପାରିନି। ଏବଂ ଆପଣ ଯଦି ଦେଖିବେ ଯେଉଁ ଧରନ୍ତୁ ଉଦାହରଣ ସ୍ୱରୂପ ଓଡ଼ିଶା ସରକାରଙ୍କ ପାଖରେ ଲକ୍ଷେ ଏକରର ଲ୍ୟାଣ୍ଡ ବ୍ୟାଙ୍କ ସରକାର ସୃଷ୍ଟି କରିଛନ୍ତି। ସେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ହେଇକରି ସେ ଲ୍ୟାଣ୍ଡର ଏକ୍ଜାକ୍ଟଲି ତାର ଯେଉଁ ସ୍ଥିତି, ଯେଉଁ କେତେ ରେଟ୍ରେ ସେମାନେ ନେବେ, ଯେଉଁ ଯେତେବେଳେ ଗୋଟେ ଧରନ୍ତୁ ଚାଇନାରୁ ଗୋଟେ ଆମେରିକାନ କମ୍ପାନୀ ତାର ମାନୁଫ୍ୟାକ୍ଚରିଂ ବେସ୍ ସିଫ୍ଟ କରିବ, ସେ ଯଦି ଓଡ଼ିଶା ଆସିବାକୁ ଚାହିଁବ, ତାହେଲେ ଆମ ପାଖରେ ସେଭଳି ଭିତ୍ତିଭୂମି, ସେଭଳି ସୁବିଧା ସୁଯୋଗ ଅଛି କି? ସେ ଭିଏତନାମ ନ ଯାଇକି ଆମେ କହିବା ତୁମେ ଓଡ଼ିଶା ଆସ। ସେଇଭଳି ଶୋକେସିଂ ଯେଉଁ କରିବା ଦରକାର, ସେଇ ଯେଉଁ ଷ୍ଟ୍ରକ୍ଚରାଲ ରିଫର୍ମ ଯେଉଁ କେତେ ଗୁଡ଼ିଏ ଦରକାର ଅଛି, ସେଗୁଡ଼ିକରେ ସରକାର ମୁଁ ଭାବୁଛି ଆଗାମୀ ଦିନରେ ଯଦି ମନୋନିବେଶ କରିବେ, ହୁଏତ ଯେଉଁ ଇନଭେଷ୍ଟମେଣ୍ଟ ଲେଡ୍ ମାନୁଫ୍ୟାକ୍ଚରିଂ ଗ୍ରୋଥ ହେଇପାରେ।
ହେଇପାରେ। ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସିବି ଯେ ଏଇ ଯେଉଁ ପରିସ୍ଥିତିଟି ସୃଷ୍ଟି ହୋଇଛି, ସାଧାରଣ ଲୋକଟିଏ ଉପରେ ସିଏ କ'ଣ ଚିନ୍ତା କରିବ ଯେ ବାସ୍ତବରେ ସିଏ ଭୟଭୀତ ହେବାର କୌଣସି କାରଣ ଅଛି କି ଏଥିପାଇଁ?
ନାଇଁ, ବର୍ତ୍ତମାନ ତ ମୁଁ ଭାବୁନି ଯେ ସାଧାରଣ ଲୋକଙ୍କ ଉପରେ ଏତେ ଗୁଡ଼ିଏ ପ୍ରଭାବ ପଡ଼ିବ।
ନାଇଁ, ଏଇଥିପାଇଁ କାରଣ ଯେଉଁ ବର୍ତ୍ତମାନ ଚାଲିଛି ଯେ ପ୍ରାଇଭେଟ ସେକ୍ଟରରେ ବହୁତ ଲୋକ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ ଯେଉଁଭଳି ଭାବରେ ଛଟେଇ ଚାଲିଛି, ଯିଏ ତାର ପ୍ରାଇଭେଟ ସେକ୍ଟରରେ ଚାକିରିଟିଏ କରୁଛି, ତାର ପରିବାର ସେ ଗୁଜୁରାଣ କରୁଛି, ସିଏ ହୁଏତ ଭାବିବ କାଲି ସକାଳେ ମୋର ବି ପାଳି ପଡ଼ିପାରେ। ତ ସେଭଳି ପରିସ୍ଥିତି ସୃଷ୍ଟି ହେବ କି? ସବୁ ସେକ୍ଟରରେ ଏଭଳି ପରିସ୍ଥିତି ସୃଷ୍ଟି ହେବ କି?
ନାଇଁ, ମୁଁ ସେଇ କଥାକୁ ଆସୁଥିଲି ଯେ ବର୍ତ୍ତମାନ ସ୍ଥିତିରେ ସେମିତି କିଛି ସୃଷ୍ଟି ହେବ ନାହିଁ ପରିସ୍ଥିତି, କିନ୍ତୁ ଆସନ୍ତା ସମୟରେ ଏଇଟା ଯଦି କଣ୍ଟିନ୍ୟୁ କଲା, ମାନେ ଗୋଟେ ଯେମିତିକି FMCG ପ୍ରଡ଼କ୍ଟର ଆପଣଙ୍କର ବିସ୍କିଟ୍ ଇଣ୍ଡଷ୍ଟ୍ରି ହେଉଛି ଆପଣଙ୍କର ମେଜର 35,000 କୋଟି ଟଙ୍କାର ବିଜନେସ୍ ସେଠି କରନ୍ତି, ଏବଂ ସେଠି ଯଦି ସେମାନେ ଦେଖେଇଲେ ଯେ 10,000 ଏମ୍ପ୍ଲୟିକି ଛଟେଇ କରିଦେଲେ, 8,000ରୁ 10,000 କୋଟି ଲୋକଙ୍କୁ ଛଟେଇ କରିଦେଲେ। ପୂର୍ବରୁ ମଧ୍ୟ ଅଟୋ ସେକ୍ଟରରେ ସେ ସେମିତି 2 ଲକ୍ଷ ନା 3 ଲକ୍ଷ କେତେ ଛଟେଇ କରିଥିଲେ। ତ ଛଟେଇ କ'ଣ ଗୋଟେ ଦିନ ତ ହେଇଯାଏ ନା, ଏଇଟା ଗୋଟେ ସେ ଜାଣିଥିବେ ଆଗରୁ ଆମର ଲସ୍ ହେଉଛି ବା କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ଗୋଟେ ଦିନରେ ଫିଲ୍ କଲେନି ନା ଆମର ଲସ୍ଟା ହେଇଯାଉଛି। ତେଣୁ ସରକାରଙ୍କର ଏଇ ଯେଉଁ ସମୟ ମାନେ ବିଭିନ୍ନ ଅର୍ଥନୀତି ଗୋଟେ ଏଭଳି ଜିନିଷ, ଗୋଟାଏ ଦିନ ବି ଆପଣ ଛାଡ଼ିପାରିବେନି ଅର୍ଥନୀତିକୁ ଚିନ୍ତା ବିନା ଚିନ୍ତାରେ। ତେଣୁ ହଠାତ୍ ଆପଣ ନିର୍ମଳା ସୀତାରମଣ କାଲି କହିବେ ଯେ ଆମେ ଦେଇଦେଲୁ କିଛି ଗୋଟେ ସୁବିଧା ଗୋଟେ କରିଦେଲୁ ଯେ ଅର୍ଥନୀତି ଆସନ୍ତା ବର୍ଷ ଧରି ଠିକ୍ଠାକ୍ ଚାଲିବ, ସେଇଟା ବି ନୁହେଁ। ତେଣୁ ଯେତେବେଳେ ଆମର ଚିନ୍ତା ଚାଲିଥିଲା ବା ଯେତେବେଳେ NSSO report କରିଥିଲା ଯେ ଆମର ଏମ୍ପ୍ଲୟମେଣ୍ଟ ସୁବିଧା ନାହିଁ ବା 45 ଇୟର୍ସ ଲୋଏଷ୍ଟ ଅନଏମ୍ପ୍ଲୟମେଣ୍ଟ ଆମର ଅଛି ବା ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ଆମର ଅଛି, ଏବଂ ବିଭିନ୍ନ ସର୍ଭେ ମଧ୍ୟ ଦେଖାହେଉଥିଲା, ଲୋକମାନେ ବି ଫିଲ୍ କରୁଥିଲେ ଯେ ନାଇଁ, ଏମ୍ପ୍ଲୟମେଣ୍ଟର ବା କର୍ମନିଯୁକ୍ତିର ଅବସ୍ଥା ସେତେ ଭଲ ନାହିଁ। ସରକାର ସେଇଟା ମାନିବାକୁ ବି ପ୍ରସ୍ତୁତ ନଥିଲେ। ତେଣୁ ବା ସରକାର ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବେ ନାହିଁ। ଏମ୍ପ୍ଲୟମେଣ୍ଟ କିଏ ଦେବ ନା କେବଳ କର୍ପୋରେଟ୍ ସେକ୍ଟର ଦେବେ। କର୍ପୋରେଟ୍ ସେକ୍ଟରର ଲସ୍ ହେଲେ ଆମେ ଏଇଥିପାଇଁ ବ୍ୟସ୍ତ ହେଇଯିବା କଥା, ଯେଉଁଟା ଆପଣ କହୁଛନ୍ତି ଯେ ସାଧାରଣ ଲୋକଙ୍କୁ ଇମ୍ପାକ୍ଟ ପକେଇବ ନା ନାହିଁ, ସେ କେବଳ କର୍ମ ନିଯୁକ୍ତିରେ ଇମ୍ପାକ୍ଟଟା ପକେଇବ। ତେଣୁ ସରକାର ପ୍ରଥମରୁ ଫ୍ରମ୍ ଡେ ୱାନ୍ ସେ କର୍ପୋରେଟ୍ ସେକ୍ଟର ସହିତ ମୂଲଚାଲ କରିବା କଥା ବା ତାଙ୍କ ସହିତ ନେଗୋସିଏଟ୍ କରିବା କଥା ଯେ ତମେ ଏମ୍ପ୍ଲୟମେଣ୍ଟ ସେକ୍ଟରରୁ କେତେ ତମେ ବା କର୍ମ ନିଯୁକ୍ତିରେ କେତେ ତମେ ସାହାଯ୍ୟ କରିପାରୁଛ ଦେଶକୁ। ଆଉ ସେ ଦେଶକୁ କ'ଣ ସାହାଯ୍ୟ କରିବେ? କିଛି ଟ୍ୟାକ୍ସ ଦେବେ ଆଉ କିଛି କର୍ମ ନିଯୁକ୍ତି ଦେବେ, ଏତିକି ତ ହିଁ ଦେଶ ଆମର ବେନିଫିଟ୍ ପାଏ ନା। ଆଉ ସାଧାରଣ ଲୋକମାନେ କର୍ମ ନିଯୁକ୍ତିରେ ପାଆନ୍ତି ଯାହା ବେନିଫିଟ୍, ଆଉ ଟ୍ୟାକ୍ସ ଦେଲେ ଆମର ଦେଶ ଆମର ବେନିଫିଟ୍ ପାଏ। ତେଣୁ ଇଏ ଦୁଇଟା ଜିନିଷରୁ ଯଦି ସେ ଆଚ୍ଛା ବର୍ତ୍ତମାନ କ'ଣ କଲେ ନା ଯେଉଁ ହାଇ ନେଟ୍ ଯେଉଁ ଇନକମ୍ ଗୁଡ଼ାକୁ ସେ ବର୍ତ୍ତମାନ ସରଚାର୍ଜ ବସାଉଥିଲେ ଯେତିକି ଯେଉଁ ଅତ୍ୟଧିକ ଧନୀ ଶ୍ରେଣୀ ଲୋକମାନଙ୍କୁ, ତାକୁ କାଢ଼ିଦେଲେ। ତ ବର୍ତ୍ତମାନ କ'ଣ ହେବ ନା ତମେ ଅତ୍ୟଧିକ ଧନୀ ଲୋକଙ୍କଠୁ ଟ୍ୟାକ୍ସ ବି ନେଲନି, ଇଆଡ଼େ ସେମାନେ କର୍ମ ନିଯୁକ୍ତି କେମିତି ଦେବେ ତାଙ୍କ ସହିତ ସେ ସର୍ତ୍ତ ବି ରଖିଲ ନାହିଁ, ତାହେଲେ ଏତେ ଗୁଡ଼ିଏ ସୁବିଧା ଦେଇକି ଲାଭଟା କ'ଣ ଆମର, କୁଆଡ଼ୁ ଆମେ ପାଇବା? ଏଇଟା ଗୋଟେ ସାମୟିକ ଭାବରେ ସେ କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ବା କେତେ ଗୁଡ଼ିଏ କଳକାରଖାନା ସେ ତାଙ୍କ ଠିକ୍ଠାକ୍ ରହିଯିବେ ସିନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ଆଜି ଡିସ୍କସନ୍ ଚାଲିଛି, ଆପଣ ଦେଖିବେ ପୁଣି 6 ମାସ ବର୍ଷ ପରେ ପୁଣି ଆଉ ଗୋଟେ କ'ଣ ଘଟଣାଟା ନିଶ୍ଚୟ ଆସିବ ଯେ ଆମକୁ ଅଟୋ ସେକ୍ଟର ଗଲା, ଏଫଏମସିଜିର ପାର୍ଲେ ବିସ୍କୁଟ ଗଲା, ତା ପରଦିନ ପେଷ୍ଟ ସେକ୍ଟର କହିବେ ଯେ ବା ଯେଉଁମାନେ କ'ଣ ଗୋଟେ ଆସିବ ଯେ ମେଡ଼ିସିନର କ'ଣ ଗୋଟେ ଆମକୁ ଦିଆଯାଉ।
ତ ମୋଟାମୋଟି ଭାବରେ ଯାହା ଆମେ ଆଲୋଚନାରେ ସାମ୍ନାକୁ ଆସିଲା, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ବେହେରା ଯେଉଁ କଥା କହିଲେ ଯେ ଆର୍ଥିକ ଦେଶର ଆର୍ଥିକ ସ୍ଥିତି ନିଶ୍ଚିତ ରୂପେ ଗୋଟେ ନକାରାତ୍ମକ ପରିସ୍ଥିତି ଦେଇ ଗତି କରୁଛି, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ସରକାର ମାନି ସାରିଛନ୍ତି, ନୀତି ଆୟୋଗ ମଧ୍ୟ ଏକଥା କହିସାରିଛି, କିନ୍ତୁ ସେମିତି ଗୋଟେ ଡରାଇଲା ଭଳି ଅତି ଭୟଙ୍କର ସିଚୁଏସନ୍ ମଧ୍ୟ ଆସିନାହିଁ ଏବଂ ତାର ସମାଧାନ ରାସ୍ତା ମଧ୍ୟ ଅଛି। କିନ୍ତୁ ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି ସେ ସାମୟିକ ଏଥିରୁ ରିଲାକ୍ସ ଦେବା ପାଇଁ ପଦକ୍ଷେପ ଅଛି, ଏହାର ଦୀର୍ଘସ୍ଥାୟୀ ପଦକ୍ଷେପ ଜରୁରୀ, ଯାହାଫଳରେ କି ସବୁଦିନ ପାଇଁ ଏହାର ମୁକାବିଲା କରାଯାଇପାରିବ ଏବଂ ବାରମ୍ବାର ଏଭଳି ସ୍ଥିତି ଦେଶକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ମିଶ୍ର ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।